ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗାଜିଗାଁ ଗ୍ରାମପଞ୍ଚାୟତ ଅଧୀନସ୍ଥ ବିଲେସୁ କୁମ୍ଭାରସାହିଠାରେ ଜିଲ୍ଲା ଜଳ ବିଭୀଷିକା ପ୍ରକଳ୍ପ ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀ କୃଷି ସଞ୍ଚୟ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଟ୍ରେନିଂ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଗ୍ରାମାଞ୍ଚଳରେ ବସବାସ କରିଆସୁଥିବା ଜାତିଭିତ୍ତିକ କଳା ଓ ସଂସ୍କୃତିକୁ ଲୁକାୟିତ କରିବା ସହ ଘରେ ରହି କିପରି ଭାବେ ମହିଳା ପୁରୁଷମାନେ ରୋଜଗାରକ୍ଷମ ହୋଇ ସୁସ୍ଥ ସମାଜ, ସୁସ୍ଥ ପରିବାର ଗଠନରେ ସହଯୋଗ କରିବାରେ ସକ୍ଷମ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ଏନେଇ ପ୍ରଧାନମନ୍ତ୍ରୀ କୃଷି ସଞ୍ଚୟ ଯୋଜନାର ପ୍ରମୁଖ ଭୂମିକା ରହିଛି ବୋଲି ମତପ୍ରକାଶ କରିଛନ୍ତି। ଏହି ଅବସରରେ ଗାଜିଗାଁ ଗ୍ରାମପଞ୍ଚାୟତ ଅଧୀନସ୍ଥ ଆଚବା ଗ୍ରାମରେ 25 ଜଣ ମହିଳାଙ୍କୁ ସିଲେଇ ଟ୍ରେନିଂ ପ୍ରଦାନ କରିଥିବା ବେଳେ ବିଲେସୁ କୁମ୍ଭାର ସାହିଠାରେ କୁମ୍ଭାର ମହିଳା ଓ ପୁରୁଷଙ୍କୁ ମାଟିରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ପାଇଁ ଏକ ମାସ ଧରି ଟ୍ରେନିଂ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଳ ବିଭୀଷିକା ସହକାରୀ କୃଷି ଯନ୍ତ୍ରୀ ଅନିତା ମହାନ୍ତି, ସରପଞ୍ଚ ରଞ୍ଜିତା ହୁଇକା, ସଭାପତି ସୁମନ୍ତୀ ମେଲକା, କୋର୍ଡିନେଟର ତରଣୀ ସେନ ମେହେର, ଟ୍ରେନିଂ ମାଷ୍ଟର ଜଗନ୍ନାଥ କୁମ୍ଭାର, ଟ୍ରେଲର ଟ୍ରେନିଂ ମାଷ୍ଟର ଏମ୍ ସତ୍ୟରାଓଙ୍କ ସମେତ ୱାଟର ସେଟ୍ର କର୍ମଚାରୀ ଓ ଗ୍ରାମବାସୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ମୁଁ ହେଉଛି ଯେଉଁ ସହକାରୀ କୃଷି ଯନ୍ତ୍ରୀ, ଜଳ ବିଭାଜିକା ବିଭାଗ ରାୟଗଡ଼ାର। ଆମର ଜଳ ବିଭାଜିକା ତରଫରୁ ଗୋଟେ ଯୋଜନା ଚାଲିଛି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ସେଇ ଯୋଜନାର ଆମର ଗୋଟିଏ ଲକ୍ଷ୍ୟ ରହୁଛି କି ଗ୍ରାମରେ ରହୁଥିବା ଯେଉଁ ବେକାର ଯୁବକ ଯୁବତୀମାନେ ରହୁଛନ୍ତି, ତାଙ୍କୁ ଆମେ କେମିତି ଦକ୍ଷମୂଳକ ଶିକ୍ଷା ଦେଇପାରିବା, ଯାହାଫଳରେ ସେ ତାଙ୍କର ଦକ୍ଷତା ବୃଦ୍ଧି ହେବ ଆଉ ସେମାନେ କିଛି ଛୋଟ ଛୋଟ ବିଜନେସ୍ କରିବାକୁ ଚାହିଁବେ। ତ ଏଠି ଆମର ଯେଉଁ ବିଲେସୁ ଗାଁ ଅଛି, ସେଠି ବହୁତ ଜଣ କୁମ୍ଭାର ଅଛନ୍ତି, ଯେଉଁମାନଙ୍କର ପାରମ୍ପରିକ ସେମାନେ ମାଠିଆ ବନେଇବା ବନଉଥିଲେ, କିନ୍ତୁ ତାଙ୍କୁ ଟିକେ ଅପଗ୍ରେଡ୍ ଆମେ କରଉଛୁ। ତାଙ୍କୁ ଟେରାକୋଟା ଟ୍ରେନିଂ ଦେଲୁ, ଯେମିତି ଛୋଟ ଛୋଟ ସେମାନେ ଆମର ଯେଉଁ ଶୋ ପିସ୍ ମାନେ ବନଉଛନ୍ତି ମାଟିର, ଯେଉଁଟାକି ହାଲକା ବି ରହୁଛି, ଲୋକମାନଙ୍କର ଏବେ ଡିମାଣ୍ଡ ବି ରହୁଛି ମାର୍କେଟରେ। ତ ତାଙ୍କୁ ଆମେ ସେଇ ଉପରେ ଟ୍ରେନିଂ ଦେଲୁ 30 ଦିନର। 30 ଜଣ ଆମର ଲୋକମାନେ ସେଠି ପାର୍ଟିସିପେଟ୍ ବହୁତ କରିଛନ୍ତି। ଏଠି ଆମର ସ୍ତ୍ରୀ ଲୋକମାନେ ବି ବହୁତ ପାର୍ଟିସିପେଟ୍ କରିଛନ୍ତି, ଆମେ ଦେଖିଲୁ। ତ ଆଜି ତାର ଶେଷ ଦିନ ଥିଲା ଆଉ ସେମାନେ ଖୁସି ଅଛନ୍ତି। ଆଉ ସେମାନେ ଯେହେତୁ ଶିଖିଛନ୍ତି, ତାଙ୍କ ପାଖରେ ଟିକେ ଅର୍ଥର ଅଭାବ ରହୁଛି, ତ ସେଇ ଅର୍ଥର ଆମେ କିଛି ଅର୍ଥ ରାଶି ତାଙ୍କୁ ସହାୟତା ବି ଦେବୁ। ଆମର ଗୋଟେ ରହୁଛି ଛୋଟ ଛୋଟ ଉଦ୍ୟୋଗ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ କିଛି ରାଶି ଦେବୁ, ଯାହାଫଳରେ କି ସେମାନେ ସେ ଯେଉଁ ମେସିନ୍ କିଛି ଛୋଟ ଛୋଟ କିଣିକି ସେଥିରେ ସେ ଆଉ କିଛି ଅଧିକା ନୂଆ ନୂଆ କାମ କରିପାରିବେ ଆଉ ତାଙ୍କର ନିଜର ଆୟ ବୃଦ୍ଧି କରିପାରିବେ। ତାପରେ ଆମର ଅଚବା ଗାଁରେ ଗୋଟେ ଟେଲରିଂ ପ୍ରୋଗ୍ରାମ କରିଥିଲୁ, ସିଲେଇ ଶିଖଉଥିଲୁ। ଯେଉଁମାନେ ଯୁବତୀମାନେ ରହିଲେ, କିଛି ପାଠ ପଢ଼ିଛନ୍ତି କି ପଢ଼ିନଥାନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, ତାଙ୍କର ବି 30 ଦିନିଆ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା। ଆଜି ତାର ଶେଷ ଦିନ। ସେମାନେ ବି, ମୁଁ କଥା ହେଲି, ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସେମାନେ ଗୋଟେ ଟେଲର ମେସିନ୍ ବି ଚାହୁଁଛନ୍ତି। ଆମେ ସେଥିରେ ବି ଆମେ କିଛି ସହାୟତା ରାଶି ବି ତାଙ୍କୁ ଦେଇପାରିବୁ, ଯାହାଫଳରେ ସେମାନେ ସିଲେଇ ମେସିନ୍, ତ ସିଲେଇର ଉପକରଣ ଯାହା ରହୁଛି, ସେମାନେ କିଣିକି ସେମାନେ ତାଙ୍କର ନିଜର ଘରର ଯେତକ ସିଲେଇ କରିବା, ଆଖପାଖରେ ସିଲେଇ କରିକି ନିଜର ଇନକମ୍ କିଛି ବୃଦ୍ଧି କରିପାରିବେ। ଆଜି ତାର ଶେଷ ଦିନ ଥିଲା। Thank you.
ବହୁତ ଖୁସି ଅଛି, କାହିଁକିନା ଆମର ୱାଟର ସେଟ୍ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଆମର ବିଲେସୁ ଗ୍ରାମରେ କୁମ୍ଭାର ସାହିଟାରେ ଆମର ଆଗରେ ବି କୁମ୍ଭାରମାନେ ବଢ଼ଉଥିଲେ, ଆମର ମାଟି ହାଣ୍ଡି ଯାକ ଥିଲା। ଆଜିକାଲିର ଯୁଗ ଯେତେବେଳେ ବଦଳିଗଲା, ଲୋକମାନେ ଭୁଲି ଯାଇଥିଲେ ସେ ମାଟି ହାଣ୍ଡି ଯାକ ବନେଇବାକୁ। ସେଇଥିପାଇଁ ଆଜିକାଲି ସେ ଯେଉଁ ଟେରାକୋଟରେ ଦେଲେ ଆଉ କିଛି ନୂଆ ନୂଆ ଜିନିଷ ମ୍ୟାଡ଼ାମ୍ ମାନେ ତାଲିମରେ ଶିଖାଯାଇଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।